Welcome to my blog. Kantilo Nilamadhab ଆଉ ଭଟ୍ଟାରିକା। ଘରୁ ବାହାରିଲୁ, ଏବେ ଯାଉଛୁ ଫ୍ୟାମିଲି ସହିତ ଆଉ।
ବାହାରିଲୁ ଫ୍ୟାମିଲି ସହ କଳାପଥର ଦେଇ ବଦେଶ୍ୱର ହେଇ ଭଟ୍ଟାରିକା, ଭଟ୍ଟାରିକାରୁ ନୀଳମାଧବ କଣ୍ଟିଲ।
ନାନୀ ବୋଉ ବସିଛନ୍ତି ପଛରେ। ମୋ ଗୁଣ୍ଡ୍ରି ଗଲା, ମୋ ଗୁଣ୍ଡ୍ରି।
ଟାଟା କରିଦେ, ଟାଟା, ଟାଟା, ଟାଟା।
ଟାଟା କରିଦେଲୁ ଝିଅ।
ଟାଟା କରିଦେ।
କରିଦେଲୁ ଟାଟା।
ବାଇ।
ଏରିଆର ଏଇ ହୁଣ୍ଡାଇ ଫ୍ରଣ୍ଟରେ ଟିଫିନ୍ କରନ୍ତି। ଆଳୁଦମ, ଦହିବରା, ଚକୁଳି, ଚିକେନ୍, ଇଟିଲି ସବୁ ମିଳୁଛି। ଆମ ଟୁଙ୍ଗୁ କଣ ଖାଇ ଚାଲିଛି, ନାନୀ ବି ଖାଇ ଚାଲିଛି ଶହେ ଶହେ। ମୋ ବୋଉର କଣ ଚକୁଳି। ଠିଆ ହଉଥିଲା, ଏବେ ଯିବା ଆଉ। ଆମର ତ ଟାଟା ଯିବାକୁ ଆମର। ଆଉ ବାପୁ ତ ସଦାବେଳେ ଯିବ ଆଉ ଆମେ ତ ସଦାବେଳେ ବ୍ଲାକ୍ ଯିବୁ। ଆଉ ୱାଚ୍ ବ୍ଲାକ୍ ଅଛି, ପ୍ୟାଣ୍ଟ ସାର୍ଟ ବ୍ଲାକ୍, ଇୟରପୋଡ୍ ବି ବ୍ଲାକ୍ ଅଛି। ଆଉ ଜୋତାଟା ଖାଲି ଉଲାଣ୍ଡର ଦେଇନି ବ୍ଲାକ୍, ଆଉ ଏବେ ମାଟିଆ ହେଇଗଲା। ଆଉ ଚାଲ ଯିବା। ମୋ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗୁଛି ଦୟାକରି କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗୁଛି, କାହିଁକିନା ଫାଷ୍ଟ ଫାଷ୍ଟ ବ୍ଲଗ୍ କରୁଛି ମୁଁ। ଆଉ ଯୋଉଟା ଭୁଲ ଥିବ ସେଇଟା କ୍ଷମା କରିଦେବେ ସାନ ଭାଇ ଭାବିକି, ଆଉ କହିବେ ଯୋଉଟା ଭୁଲ ଥିବ। ଆଉ ଡାହାଣକୁ ଗଲେ ତୁଳସୀପୁର, ବାଙ୍କି। ଆଉ ଡାହାଣକୁ ରାସ୍ତା। ବାଲାଙ୍କର ହେଲମେଟ ନାହିଁ। ଆମେ ନ ପିନ୍ଧିଲେ ଧରିଦେଇ ଫଟେଇକିନି। ତାଙ୍କର ହେଲମେଟ ନାହିଁ। ଏଠି ଗାଁ ଗହଳି କିଏ ଦେଖୁଛି?
କଟିଲେ ଡାହାଣକୁ ବଦେଶ୍ୱର।
କଳା ପଥରରୁ ଡାହାଣକୁ କଟିବା ଏଇଠି ବୈଦେଶ୍ୱର।
ବଦେଶ୍ୱର।
ବୈଦେଶ୍ୱର ଏ ଯୋଉ ଆଙ୍କ, ହଁ, ତାଙ୍କ ଗାଁଟା। ଆମେ ଫାଷ୍ଟ କୋଉଠିକି ଯାଉଛେ ବାବା? କୋଉଠିକି ଯାଉଛେ?
ଆମେ ଯାଉଛେ ପୁରା ଇଆଡ଼େ।
ଭଟ୍ଟାରିକା।
ଭଟ୍ଟାରିକା।
ରାସ୍ତାରେ କଣ କଣ ସବୁ ପକେଇଛନ୍ତି।
ନୂଆ ବ୍ରିଜ ଦେଇକି ଯିବା।
ଏ ପେଟ୍ରୋଲ ଟାଙ୍କିଟା ହେଇନଥିଲା ବୋଧେ ବା?
ନୂଆ ବ୍ରିଜ ଦେଇକି ଯିବା ଭଟ୍ଟାରିକା।
ବାଲେଶ୍ୱରରୁ ଏଟା ବାଁକୁ ଯିବା, ବାଁ ପଟୁ ଦେଖ। ଡିଙ୍ଗି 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 ଡିଙ୍ଗି। ବାବାରେ, ଗହଳି ଏଇଠୁ।
ସାଙ୍ଗମାନେ, ଆମେ ଯୋଉଠି ଯାଉଛୁ।
ନଙ୍ଗା ଗହଳି ହେଇଛି।
ନଙ୍ଗା ଗହଳି ତ ନଙ୍ଗା ରାସ୍ତା ଅଛି ଦେଖ।
ଦେଖନ୍ତୁ କେତେ ଗହଳି।
ରାସ୍ତା ଏ ଜାଗା।
କଣ ଏଇଠି ପାର୍କିଂ ନା କଣ ମାଗୁଛନ୍ତି?
ଗାଡ଼ି ବନ୍ଦ।
ଆଉ ପାର୍କିଂ ନାହିଁ। ଏଇଟା କଣ କି?
ନୂଆ ଖୋଲିଛନ୍ତି।
କଣ ଆଣି ରଖିଛନ୍ତି?
ନାଇଁ, ଟିକେଟ କାଟୁଛନ୍ତି।
ପଇସା ମନ୍ଦିର ଫନ୍ଦିର ପାଇଁ ନା କଣ କି?
ଆଁ?
କଣ ପଚାରିଲୁ, କଣ ପାଇଁ?
କଣ ପାଇଁ ପଚାରୁନ?
ସାର୍, କଣ ପାଇଁ?
ଆଜ୍ଞା, ଯୋଉ ସିଂହନାଥ ଦର୍ଶନ କରିବାକୁ ଯିବେନି କି, ସେ ବ୍ରିଜ ଉପରେ ନୋ ପାର୍କିଂ।
ଆମେ ତ ସେଠି ଦର୍ଶନ କରିବାକୁ ଯିବୁ।
ଆମେ ଏଇଠିକି ଯାଉନୁ, ଆମେ ଭଟ୍ଟାରିକା ଯିବୁ।
ହଁ, ଆମର
ଭଟ୍ଟାରିକା ଯିବେ, ଛାଡ଼ି ଦିଅନ୍ତୁ।
ଆଜ୍ଞା।
ଏଇ ପୁରା ଆଣି ପୁରା ସିଗ୍ନେଚର ବାଡ଼େଇ ସାରିଲାନି ଖାତାରେ।
ଏଇଠି ଗୋଟେ ସିଂହନାଥ ବାବା ଅଛି କି?
ହଁ, ହେଇ ତତେ କହୁନି, ଇଏ ଅଛି ଯୋଉ ଏଇଠୁ ଯିବ ଚାଲି ଚାଲି।
ଆଇଛୁ ଆଉ, ଭାବିଲେ ଗାଁରୁ ଆଇଛୁ ଆଉ।
ଏଇଠି ସୋମନାଥ ଏଇଠି ଦେଖ।
କୋଉଠି ଗଲା ଏଇ ଯୋଉ ପାହାଡ ଭିତରେ?
ଏଇଠି ପାହାଡ ଦେଖ, ବ୍ରିଜ ହେଇଛି ଦେଖ।
ପାଣି, କେତେ ବଡ ପାଣିଟା।
ଓହୋ, ବ୍ରିଜଟା ଯୋଉ ହେଇଛି ନା? ହଁ, ସେ ମନ୍ଦିରଟା ଦେଖ।
ଏଇଠି, ସାଙ୍ଗମାନେ, ଏଇଠି ଦେଖନ୍ତୁ ମନ୍ଦିର ଧଳାଟା ଯୋଉ ଦେଖାଯାଉଛି।
ବ୍ରିଜ ସବୁଠୁ ବଡ।
ଏଇ ବ୍ରିଜଟା ବଡ ସବୁଠୁ।
3.5 କିଲୋମିଟର।
ଜାଗା ବଢିଆ ହେଇଛି ନା?
ଦେଖ କେତେ ସିଏ ଦେଇଛି ଗଭର୍ଣ୍ଣମେଣ୍ଟ, ଇଏ ଟିକେଟ କାଟିକି ଗୋଟେ ଗୋଟେ ପାଲା ପ୍ରହସନ କରୁଛନ୍ତି।
ହଁ।
ଗଭର୍ଣ୍ଣମେଣ୍ଟ କେତେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଏଠି ଦେଇଛି ଲୋକ ଦର୍ଶନ କରିବା ପାଇଁ, ଇଏ ଚୁପାଙ୍କର ପଇସା ଦରକାର।
ଲୋକାଲ ଲୋକ ତ ଆଉ।
ହଁ।
ଲୋକାଲ ଲୋକ ତ ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଇଦେଇଛି, ତାଙ୍କୁ ପ୍ଲଟ ଦେଇଦେଇଛି କରିବାକୁ।
ମଦ ପିଇକି ଟୁଲ
ସାଙ୍ଗମାନେ, ପହଞ୍ଚି
କେତେ କେତେ ଗାଡ଼ି ଅଛି? ଗୋଟେ ଗାଡ଼ିରେ 10 ଟଙ୍କା ମିଳିଲେ କେତେ ନେଉଥିବେ?
10 ଟଙ୍କା, 30 ଟଙ୍କା, 10 ଟଙ୍କା।
30 ଟଙ୍କା ନଉଛନ୍ତି ପାର୍କିଂ।
ଲୋକେସନଟା ଯୋଉଠି।
କେତେ କେତେ ଗାଡ଼ି ଆଉଛି ଆଜ୍ଞା?
କଣ ସେ ତ ନିଜେ ହେଲମେଟ ନାହିଁ ତାର, ଠିଆ ହେଇଛି।
ଏଇ ସାଙ୍ଗମାନେ, ଦେଖନ୍ତୁ ଏଇଠି ମନ୍ଦିର।
ମତେ ପଚାରିଲେ। ତମ ହେଲମେଟ କଣ ହେଲା? ବାଇକ୍।
ମନ୍ଦିର ଏଇଟା ଏଇଠି।
ପାର୍କିଂ ବାଇକ୍।
ଦେଖନ୍ତୁ କେତେ ବଡ ପାହାଡ଼ଟା।
ବାଇକ୍।
ଆମେ ପୁରା ପହଞ୍ଚିଲୁଣି ଏଇଠି।
ବଡ଼ ଗାଡ଼ି ରଖିଦବ ସେଠୁ ବି ଚାଲି ଚାଲି ଆସିକିରି ମଲା ହଉଛି।
ଏଇ କଥା ବା।
ହଁ, ବାଇକରେ ନ ଆସିକି ପାରିବ, ବାଇକରେ ସିନା ଆସିବ।
ନା ନା।
ଦେଖ ବ୍ରିଜ।
ଉଠଉଛି ଏଠି।
ପାରିବ।
ବ୍ରିଜଟା ନଙ୍ଗା ହେଇଛି।
ବ୍ରିଜଟା ଉଠେଇଲେ।
ଏଇଟା ବଡ଼ ସବୁଠୁ ପୁରା 3.5 କିଲୋମିଟର।
ଏପଟେ ଗୋଟେ ବ୍ରିଜ, ଏପଟେ ଗୋଟେ ବ୍ରିଜ ମନ୍ଦିରକୁ ଯାଇଛି। ଦେଖ।
ଏପଟେ ଗୋଟେ ବ୍ରିଜ।
ମନ୍ଦିର ବ୍ରିଜ ଦେଖ।
ଏପଟେ ଗୋଟେ ବ୍ରିଜ, ଏଠି ବ୍ରିଜଟା, ମନ୍ଦିର ଏଇଠି ଗୋଟେ ଅଛି।
ଫଟୋ ଦା ଛାଡ଼ିବ, ମୋର ଭଲ ଆସୁନି କ୍ୟାମେରା।
ହଁ, କୋଉଠି ଗାଡ଼ି?
ହଁ, ସେ ଉଡ଼େଇ ଯିବ ନହେଲେ।
ତାହେଲେ ଆମେ ଯାଇକି ରଖୁଛୁ।
ହଁ।
କହିଥିବ ବନ୍ୟା ଦିନ ଆସିବ ଭଲ ନାଇଁ, ବନ୍ୟା ଦିନ ଆସିବ ଭଲ।
ପାଣି ଫୁଲୁଥିବ।
3.5 କିଲୋମିଟର।
3.5 kilometre right, ଆଉ ସବୁ କମ୍। ଆଉ ଯୋଉ ଆମର କହନ୍ତି ମୁଣ୍ଡଳିଟେ, ସେ ବି କମି ଯାଉଛି।
ଏଇଟା ସବୁଠୁ ବଡ଼ ବ୍ରିଜ।
ମହାନଦୀଠୁ ବଡ଼।
ସାଙ୍ଗ, ଦେଖନ୍ତୁ ପୁରା ପାଣି ଦେଖନ୍ତୁ, 3 କିଲୋମିଟର ଯାଏଁ ଲମ୍ବିଛି ଏ ପାଣି, 3.5 କିଲୋମିଟର।
ଏଇ ଗୋଟିକ ବଡ଼।
ଏଇ ପାଣିଟା।
ସବୁଠୁ ମହାନଦୀର।
ଏଇପଟୁ ଏଇପଟ ଯାଏ। ଏଇ ଦେଖନ୍ତୁ, ଏପଟେ ଗୋଟେ ଯୋଉ ପାହାଡ଼ ଅଛି।
ଆଉ ଟିକେ ସାଇଡ୍।
ବ୍ରିଜଟା ବହୁତ ଲମ୍ବା ବ୍ରିଜଟା।
ଯାଇଥାନ୍ତା କୋଉଠିକି? ପୁରା ପାହାଡ଼କୁ ଲାଗିକି ଯାଇଥାନ୍ତା।
ଏଇ ବ୍ରିଜଟା ଏବେ ଏଇଠି ହିଁ ସଇଲା। ଆଉ କଣ ତ
ଇଆଡ଼େ ବ୍ରିଜ।
ଯାଉଛି ଲୋକ କହି।
ଗୋଟେ ପାର୍କିଂ
ପାର୍କିଂ କରିକି।
ଗୋପୀନାଥପୁର, ଗୋପୀନାଥପୁର ବାଙ୍କୁ।
ଚାଲି ଚାଲି ଯିବେ ଗୋଟେ 2-3 କିଲୋମିଟର।
ବାଁ କି ବାଁ।
ମନ୍ଦିରଟା ପୁରା ମଝିରେ ହେଇଛି, ମଝି ବ୍ରିଜରେ।
1.5 କିଲୋମିଟର ଯିବ ଚାଲି।
ମନ୍ଦିର।
ଆଉ ଏଠୁ 10 କିଲୋମିଟର ଯିବା ଆମେ।
ଏଇଠୁ ଆମେ 10 କିଲୋମିଟର ଯିବା।
ଏଟା ବଡ଼ମ୍ବା ଗାନ୍ଧୀ ଛକ ଏଟା।
ପାଖରେ ନଡ଼ିଆ ଗଛ।
ଏଇଠୁ ବାବା ଯୋଉ ମନେ ଅଛି, ଯୋଉ ମାଲକାନଗିରି ଯାଇଥିଲି, ଯୋଉ କାଜୁ ଗଛ, ଆମ୍ବ ଗଛ ନେଇକି
ଏରା ଏଚଡିରେ କରିଦେବା ନା।
ନେଇକି ଆଣିଥିଲି କାଜୁ ଗଛ, ଆମ୍ବ ଗଛ। ଯୋଉ 3 ଦିନ ଏଠି ରହିଲି, ଗୋଟେ ଦିନ ଏଇ ଆଗ ଛକରୁ।
Road side.
ଆଜି ହେଲା, ନହେଲେ ଏଟା କିଏ ପୋତିବ ଏଇ କାଜୁ?
ଏଇଠୁ ଆମକୁ ଆଉ ଟିକେ ଆମେ ବାଁ ପଟେ ବୁଲିବା।
କାଠି ବାଡ଼ି ପୋତିଥାନ୍ତେ, ସେ ଗୋଟେ ଅଲଗା କଥା।
ଭାଙ୍ଗିନି ଏବେ ପଞ୍ଚ।
ଆମେ ଏଠିକି ଆଇଥିଲୁ।
ଆମେ ଭଟ୍ଟାରିକା ଆଉ 5 କିଲୋମିଟର। 6 କିଲୋମିଟର।
ଆମେ ସିଧା ସିଧା ଜାଣିଛି ଆଉ। ଭଟ୍ଟାରିକା ଆଉ 5 କିଲୋମିଟର ନା?
6 କିଲୋମିଟର।
ଏଇଟା କେବଳ ଏଇ ଭଟ୍ଟାରିକା ହିଁ ହେଇଛି ଆଉ ରାସ୍ତାଟା, ଆଉ କୁଆଡ଼େ ନାହିଁ ବା ରାସ୍ତା। ପଛକୁ ରିଟର୍ନ ନାହିଁ।
ଆଉ ଲାଷ୍ଟ 1 କିଲୋମିଟର।
ଗେଟ୍ ପଡ଼ିଛି ଏଠି, ପଇସା ଦେବାକୁ ପଡ଼ିବ ବୋଧେ ନା କଣ?
ନା, ପାର୍କିଂ।
ମନ୍ଦିର ପାଇଁ ପଇସା ଆଉ।
କେତେ ଟିକେଟ?
ଟିକେଟ୍ କେତେ? 40।
ଅଜୟ, ଏପଟେ ନଦୀଟା ନା?
ନଦୀଟା, ଚାଲ।
ଆଉ କଣ ଟିକେଟ ନାହିଁ କି ଏଠି? ପାର୍କିଂ।
ଏଇଟା ପାର୍କିଂ।
ହଁ, ପାର୍କିଂ ଏଇଠି ଅଛି, ଯୋଉ ଛାଇଟା ଏଇଠି ଅଛି ଏଇଟା ଏପଟୁ ଭିତରଟା। ଗାଇସ୍, ସାଙ୍ଗ, ଆମେ ଭଟ୍ଟାରିକା ପହଞ୍ଚିଲୁ। ସେଇଠି ହେଉଛି ଗେଟ୍ ଷ୍ଟାର୍ଟ। ସେଇଠି ଆମେ ପାର୍କିଂ କରାହେଉଛି।
ଚାଲ, କାଟ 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 କାଟ।
ପାର୍କିଂଟା ପାର୍କ କରାହେଲା। ହେଇଗଲା। ଥାଉ, ଚାଲ ବାହାରକୁ। ଏଇଠି ଭାଇ ପାର୍କିଂ ହେଇଯାଇଛି କାର। ଇଏ ଆମ ଗୁଣ୍ଡରେ ଏଇଠି। ଚାଲ ବାହାରକୁ ବାହାର।
ବୁଟ ରଖିଯାଅ, ନହେଲେ ନେଇଯିବେ ଇଏ। ଅଜୟ, ବୁଟ ରଖିଯାଅ, ନହେଲେ ପାଇବନି ଆଉ। ସେଇ ହିସାବରେ।
ନେଇକି ଯିବି।
ନାଇଁ, ନିଆ ନା, ବୁଟ ନିଆ ନା, ମଉସା ମନା କଲେ। ପିନ୍ଧି ଚପଲ ଭଲ।
100 200 ନାହିଁ, ସେଇ ହିସାବରେ ରଖିକି ଯାଉ ତ।
ପାର୍କିଂ ହେଇଗଲା। ଏଇଟା ଭଟ୍ଟାରିକା ମନ୍ଦିର, ଡାହାଣଟା ମହାନଦୀ। ଚାଲନ୍ତୁ ଦେଖିବା ଆଉ ଭଟ୍ଟାରିକା ମନ୍ଦିର। ନଦୀଟା ମସ୍ତ ହେଇଛି, ମହାନଦୀ ତ ଆଉ। ବାବାରେ!
ଚପଲ କାଇଁ ଥୋଇକି ପଳେଇ ଆଇଛ?
ଆଉ ଚପଲ କଣ କରିବୁ?
ଏ ଆସ ରେ, ଦିଟା ପଳେଇଲେଣି କୁଆଡେ ଚାଲି ଚାଲି। ତୁ ବି କୁଆଡେ ଯାଉଛୁ? ଏଇଟା ଭଟ୍ଟାରିକା ମନ୍ଦିର, ମୋ ପଛପଟେ ଯୋଉଟା ଦେଖୁଛନ୍ତି। ଆଉ ପଛପଟଟା କଣ୍ଟିଲ ଆଉ ନଦୀ ସେପଟେ।
ଭଟ୍ଟାରିକାକୁ ତମକୁ ସ୍ୱାଗତ। ଦେଖ ଏଇଠି ଭଟ୍ଟାରିକା।
ବାପା ପାଦ ଧୋଇବାକୁ ପଳେଇଲେଣି କଣ ନଦୀ ଆଡେ ମାଡି ମାଡି। ଟୁଙ୍ଗୁର ତାର ଖେଳୁଛନ୍ତି ସେଠି। ମୋ ଗୁଣ୍ଡୁରି ଯାଇଛି ଗୋଡ ଧୋଇବେ ବୋଲି, ତାର ତ ଯୋଉ ଗୋଡ ଦେଖି ଗୁଣ୍ଡୁରି ଦେଇ, ଗୁଣ୍ଡୁରି ଟିକେ ଡ୍ୟାନ୍ସ କରିଦେଲୁ। ଡିଡିକି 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 କଣ ଖାଇ ଖାଇ ପାଣିରେ ଗୋଡ ଦଉଛି। ଭଟ୍ଟାରିକା ମନ୍ଦିରକୁ ସ୍ୱାଗତ ଆପଣଙ୍କୁ। ଭଟ୍ଟାରିକା ମନ୍ଦିର ଆରପଟଟା ନଦୀ, ଆରପଟଟା କଣ୍ଟିଲ। ସେଠିକି ଯିବା ନଦୀ ଆରପଟକୁ। ଏପଟେ ଯାଇ ହବନି, ଡଙ୍ଗା ସୁବିଧା ନାହିଁ। ଗୋଟେ କାର୍ ନେଇ ବୁଲିକି ଯିବା ସେପଟକୁ। ସେଇଟା ସେପଟ ପାହାଡ଼ଟା ହେଲା ଆମର କଣ୍ଟିଲ। ଆଉ ବନ୍ୟା ଫନ୍ୟା ଆସିଲେ ଏଇ ମନ୍ଦିର ବୁଡ଼ିକି ରୁହେ। ବୁଲେଇକି ଛାଡ଼ିଦିଅ, ଛାଡ଼ିଦିଅ, ତା ଛାଡ଼ିଦିଅ। ଆସୁ ଆସୁ ଆସୁ, ଛାଡ଼ ଛାଡ଼, ତାକୁ ଆଙ୍ଗୁଠି ଛାଡ଼। ହଁ, ଯାଉ ଯାଉ ଯାଉ, ଯୁଆଡ଼େ ଯାଉ ଯାଉ। କୋଉଠି?
ଆଉ ତାର ଇଚ୍ଛା ନାହିଁ, ଭିଡିଓ କଲା ବୋଲି ସିଏ ଗଲାନି ଆଉ।
ମୋବାଇଲ ଗଲା, ମୋବାଇଲ।
ଚାଲିଲା ଟିଙ୍ଗିରି ଟିଙ୍ଗିରି ପାଦରେ ଟୁଙ୍ଗୁରୁ ଟୁଙ୍ଗୁରୁ ହଉଛି। ପାଦ ବୁଡି ପାଦ ବୁଡି ପାଦ ବୁଡି।